ଆଚ୍ଛା ପିଲାମାନେ, ଏକରୁ ନଅକ ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ପଣିକିଆ ଆଜି ଆମେ ସହଜରେ କେମିତି ଜାଣିବା ନ ଘୋଷି। କିନ୍ତୁ କାଗଜ କଲମ ଦରକାର ହେଇପାରେ, କିନ୍ତୁ ଘୋଷିବାକୁ ପଡ଼ିବ ନାହିଁ। ତାହେଲେ ଦେଖ, ପ୍ରଥମେ ହେଲା ଆମେ ଏକକ ପଣିକିଆକୁ ନେବା। ଏକକ ପଣିକିଆ ଜାଣିଛ? ଏକ ବୟ ସମସ୍ତେ ଆସିଛି। ଏକକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେଇ ସଂଖ୍ୟା ଆସେ। ତେଣୁ ଏକ ଏକକେ ଏକ, ଏକ ଦୁଇ ଗୁଣେ ଏକ ତିରି, ଏକ ଚଉ, ଏକ ପଞ୍ଚା, ଏକ ଶୋ, ଏକ ଶତା, ସେଇ ସଂଖ୍ୟାଟା ତୁମେ କହିଦେଉଛ। ତେଣୁ ଏକକ ପଣିକିଆର କିଛି ଆବଶ୍ୟକ ନାହିଁ, ନାଇଁ କି? ବର୍ତ୍ତମାନ ଆମେ ଦୁଇକ ପଣିକିଆ। ତାହେଲେ ଦୁଇକରୁ ନଅକ ପର୍ଯ୍ୟନ୍ତ ପଣିକିଆକୁ ନ ଘୋଷି ଆମେ ଲେଖିବା କେମିତି? ନାଇଁ, ଇଏ ହେଲା ଆମର ସମସ୍ୟା ତ। ତାହେଲେ ମୁଁ ଗୋଟେ ଲେଖିଦେଉଛି, ଦୁଇ କେ ଦୁଇ, ଦୁଇ ଗୁଣେ ଦୁଇ ତିରି ଦୁଇ ଚଉ, ଦୁଇ ପଞ୍ଚା, ଦୁଇ ସୋ, ଦୁଇ ଶତା, ଦୁଇ ଅଷ୍ଟା, ଦୁଇ ନୂଆ, ଦୁଇ ଦଶା। ତମେ ମନେକର ଜାଣିନ, ତାହେଲେ ୟାକୁ ଆମେ ନ ଘୋଷି କରି ଆମେ ଲେଖିବା କେମିତି? ଦେଖ, ଦୁଇ କେ, ତା ପୂର୍ବରୁ ଭିଡ଼ିଓ ତମେ ଦେଖିଥିବ ଯେ ମୁଁ ଗୁଣନ କେମିତି କରୁଥିଲି। ଦୁଇ କହିଲା ମାନେ ଆମେ ଏଇଟା କ'ଣ କରିବା ନାହିଁ, ଦୁଇଟା ଗାର ଦେଇଦେବା। ଏକ କହିଲା ମାନେ ଗୋଟିଏ ଗାର ଦେଇଦେବା, ବୁଝିପାରିଲ? ତେଣୁ ଗାର ଦେଇଦେବା ପରେ ତାପରେ ଦେଖ ଯେ କେତୋଟି ଘରେ ବା କେତୋଟି ବିନ୍ଦୁରେ ଗାର ଦୁଇଟା ଛେଦ କରିଛି। ଦେଖ, ଇଏ ଗୋଟେ ବିନ୍ଦୁ, ଇଏ ମଧ୍ୟ ଗୋଟିଏ ବିନ୍ଦୁ। କେତୋଟି ବିନ୍ଦୁ ହେଲା ଗଣିପାରିବ ନା? ଏକ, ଦୁଇ। ତେଣୁ ଦୁଇ କେ କେତେ ହେଲା? ଦୁଇ କେ ଦୁଇ। ବୁଝିପାରିଲ? ବର୍ତ୍ତମାନ ଦୁଇ ଦୁଇ ଗୁଣେ ତାହେଲେ କ'ଣ କରିବା? ଦୁଇ ଦୁଇ ଗୁଣେ ଦୁଇଟା ଗାର ଆମେ ଇଆଡ଼େ କାଟିଲେ, ଏଇଟା ମୁଁ କାଟି ଦେଉଛି ଆଉ ଥରେ। ଦୁଇଟା ଗାର ମୁଁ କାଟିଲି, ପୁଣି ଏପଟେ ବି ଦୁଇଟା ଗାର କାଟିବି। କାଟିଲା ପରେ କେତୋଟି ବିନ୍ଦୁରେ ସେ ଛେଦ କରିଛି? ଏକ, ଦୁଇ, ତିନି, ଚାରି। ତେଣୁ ଦୁଇ ଦୁଇ ଗୁଣେ ପିଲେ କେତେ ହେଲା? ଚାରି। ବୁଝିପାରିଲ? ନିଜେ ଲେଖିପାରିବ ଥର ତ? ହଁ। ଦୁଇ ତିରି କହିଲେ କ'ଣ କରିବା? ଦୁଇଟା ଗାର ସିଧା କାଟିବା, ଉପର ଆଡ଼ୁ ଗାର ତିନିଟା କାଟିବା, ନାଇଁ କି? ଦେଖ, ଏକ, ଦୁଇ, ଏଟା ଏକ, ଦୁଇ, ତିନି, ଏମିତି ତିନିଟା ଗାର କାଟିପାରିବ। କାଟିଲା ପରେ ଗଣି ଦିଅ କେତେଟା ଅଛି ଏଠି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତାହେଲେ ଦୁଇ ତିରି କେତେ ହେଲା? ଛଅ। ବୁଝିପାରିଲ? ବର୍ତ୍ତମାନ ଦୁଇ ଚଉ। ଦେଖ, ଆମେ ଏମିତି ବାରମ୍ବାର ଗାର ନ କାଟି ଆମେ ଆକୁ ବଢ଼େଇ ଦେବା। ଦେଖ କେମିତି ବଢ଼େଇବା ଯେ ଇଏ ହେଲା ଦୁଇ ଚଉ, ଦୁଇ ତ ଏପଟେ ଗାର କଟା ହେଇଛି, ଇଆଡ଼େ କଟା ହେଇଛି ଦୁଇ ଗାର। ଚାରି କଲା ମାନେ ଏକ, ଦୁଇ, ତିନି କାଟିଥିଲେ, ଆଉ ଗୋଟେ ଗାର କାଟିଦେବା, ଦୁଇ ଚଉ ହେଇଗଲା। କେତେ ଯାକେ ଗଣିଥିଲେ? ଛଅ ଯାକେ ଗଣିଥିଲେ, ସାତ, ଆଠ। ତେଣୁ ଦୁଇ ଚଉ କେତେ ହେଲା? ଦୁଇ ପଞ୍ଚା କହିଲେ ଆଉ କ'ଣ କରିବି? ଆଉ ଗୋଟେ ଗାର କାଟିଦେବି। କେତେ ହେଇଥିଲା? ଆଠ। ତାପରେ ନଅ, ଦଶ। ତେଣୁ ଦୁଇ ପଞ୍ଚା କେତେ ହେଲା? 10। ଦୁଇ ଶହ କହିଲେ ଆଉ ଗୋଟେ ଗାର କାଟିବି। ହଁ, କେତେ ହେଇଥିଲା? 10 ହେଇଥିଲା। 11, 12। ତେଣୁ 212। ଦୁଇ ଶତା କହିଲେ ଆଉ ଗୋଟେ ଗାର କାଟିବି। ଦୁଇ ଶତା କହିଲେ କେତେଟା କାଟିବି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଅଛି, ଆଉ ଗୋଟେ ଗାର କାଟିଦେବି। କେତେ ହେଇଥିଲା? 12 ହେଇଥିଲା ଏ ଜାଗେ। ଆଉ କେତେଟା ଗାର ହେଲା? 13। ତେଣୁ ଦୁଇ ଶତା କେତେ? 14। ନାଇଁ? ଦୁଇ ଅଷ୍ଟା, ସାତଟା ଗାର ଏଠି କଟା, ଏଇ ତ ଯୁଡ଼ା ଗାର କଟା ହେଇଛି। ଇଏ ସାତଟା ଗାର ଉପରେ ଆଉ ଗୋଟେ ଗାର କାଟିବା। କେତେ ହେଇଥିଲା? 14 ହେଇଥିଲା। ପୁଣି କ'ଣ? 15, 16। ଦୁଇ ଅଷ୍ଟା କେତେ? 16। ତାପରେ ଦୁଇ ନୂଆ କହିଲେ ଆଉ ଗୋଟେ ଗାର, 17, 18। ତେଣୁ ଦୁଇ ନୂଆ କେତେ? 18। ଦୁଇ ଦଶା କହିଲେ ଆଉ ଗୋଟେ ଗାର, 18 ପରେ ହେଲା 19, 20। ତେଣୁ ଦୁଇ ଦଶା କେତେ? ବୁଝିପାରିଲ? ତେଣୁ ଘୋଷିବାକୁ ପଡ଼ିଲା କି ନା? ତେଣୁ ଦୁଇକ ପଣିକିଆ ତମେ ଜାଣିଲ, ତାହେଲେ ତିନିକ ପଣିକିଆ କରିପାରିବ କି ନାହିଁ? ଚାରିକ ଆସିବ କି ନାହିଁ? ପାଞ୍ଚକ ଆସିବ କି ନାହିଁ? ଛଅକ ଆସିବ କି ନାହିଁ? ଆସିବ। ଦେଖିବା, ଛଅକ ପଣିକିଆ ଲେଖିବା। ଠିକ ଅଛି?
ଛଅ ପଣିକିଆ ଲେଖିବା। ତାହେଲେ ଛଅ ପଣିକିଆଟା ମୁଁ ଲେଖୁଛି। ଛଅ କେ, ଛଅ ଦୁଇ ଗୁଣେ ଛଅ ତିରି, ଛଅ ଚଉ, ଛଅ ପଞ୍ଚା, ଛଅ ଛଅ, ଛଅ ସତା, ଛଅ ଅଷ୍ଟା, ଛଅ ନୂଆ, ଛଅ ଦଶା। ନାଇଁ, ତାହେଲେ ବର୍ତ୍ତମାନ ଆମେ ସେଇଭଳିଆ ହିସାବରେ ଗାର କାଟିନା ଆମେ କରିବା। ତ ଛଅ ପଣିକିଆ ମନେକର ତମେ ଜାଣିନାହ, ଛଅ ପଣିକିଆ ଜାଣି ନାହ। ଦେଖ, ଛଅ କେ, ଛଅ କେ କହିଲେ, ଛଅ କହିଲେ ମୁଁ କ'ଣ କରିବି? ଛଅଟା ଗାର କାଟିଦେବି ନାଇଁ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଗାର କାଟିଦେଲି, ହେଇଗଲା। ବର୍ତ୍ତମାନ ଛଅ କେ, କେ କହିଲେ କେତେଟା ଗାର? ଗୋଟେ ଗାର କାଟିବି, ହେଲା। ଗୋଟେ ଗାର କାଟିଲା ପରେ କେତେଟା ବିନ୍ଦୁରେ ଛେଦ କଲା ଦେଖିବା, ଗଣିବା। ଗଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେଣୁ ଛଅ କେ କେତେ ହେଲା? ଛଅ। ତାପରେ ଛଅ ଦୁଇ ଗୁଣେ, ଦୁଇ ଗୁଣେ କହିଲେ କେତେଟା ଗାର? ଦୁଇଟା ଗାର। ଗୋଟେ ଗାର କଟା ହେଇଛି, ଆଉ ଗୋଟେ ଗାର କାଟିଦେବା। ଛଅ ଯାକେ ଗଣିଥିଲେ, ତାପରେ ଗଣିବା 7, 8, 9, 10, 11, 12। ତେଣୁ ଛଅ ଦୁଇ ଗୁଣେ କେତେ ପିଲେ? 12। ଦେଖ, ଏଇଟା କେତେଟା ଆମେ ଲେଖିଥିଲେ ଲେଖିଦେବା, ଏଠି ସୁବିଧା ହବ ଆମକୁ, ହେଲା। ତାପରେ ଛଅ ତିରି କହିଲେ ଆଉ ଗୋଟେ ଗାର ଦେବା। ଆଉ ଗୋଟେ ଗାର ଦେଲେ ତାହେଲେ ଗଣିବା, 12 ଯାଏ ଯାଇଥିଲା। ତାପରେ 13, 14, 15, 16, 17, 18। ତେଣୁ ଛଅ ତିରି କେତେ? 18। ତାପରେ ଛଅ ଚଉଠୁ କିଏ ଲେଖିପାରିବ ଦେଖି କହିଲ? କିଏ ଲେଖିପାରିବ ଦେଖି ଆସିଲ? ଜଣେ ଜଣେ ଲେଖିବ, ଆସ ଦେଖିଆ। ପାଟି ନା କହି କହିନା, ହଁ, କହି କହିନା ବିନ୍ଦୁକୁ 18 18 ଗଲା ଯାଇ ଯାଇଛି। ତାପରେ ପାଟି ନା।
19।
19।
20।
20, ହଁ।
21।
21।
22।
23, 24। କେତେ ହେଲା ଲେଖେ? 24। ଏ ଯୋଉ ବିନ୍ଦୁ ଗୁଡ଼ା ଯୋଉ ଦେଲୁ, ଏଇ ବିନ୍ଦୁ ଗୁଡ଼ା ଏଇ ଉପରେ ଦେବୁ। ସେ କୋଉଠି ତଳେ ତଳେ ଦେଇଦେଲା ବିନ୍ଦୁ ନା, ଯୋଉଟା ଛେଦ କରିଛି ସେଇ ଜାଗାରେ ଆମେ ବିନ୍ଦୁ ଦେବା, ହେଲା। କେତେ ହେଲା ଏଠି? 24। ତାପରେ ଛଅ ପଞ୍ଚା କିଏ ଲେଖିବ? ଦେଖ, ସେ ଛଅ ପଞ୍ଚା ଲେଖିବ ସେ ପାଟି ନା କହି କହି ନା।
25, 26, 27, 28, 29, 30।
30। ତେଣୁ କେତେ ହେଲା ଏଠି? ଛଅ ପଞ୍ଚା 30। ଛଅ ଛଅ କିଏ ଲେଖିବ?
31, 32, 33, 34, 35, 36।
36। ତେଣୁ ଛଅ ଛଅ କେତେ ହେଲା?
36।
36। ସେଇଟା 36 ଲେଖିଦିଅ। ତାପରେ ଯିଏ ଗଣିବ ସେଟା ଆପେ ଆପେ ଜାଣିବ। 36, ହଁ, ବାସ୍। ତାପରେ କିଏ ଲେଖିବ?
37, 38, 39, 40, 41, 42।
42। କେତେ ହେଲା ଏଟା? ଛଅ ସତା, ଛଅ ସତା 42।
42।
ତାପରେ ଛଅ ଅଷ୍ଟା କିଏ ଲେଖିବ? କହିଦେ।
43, 44, 45, 46, 47, 48। ଛଅ ଅଷ୍ଟା 48।
ବାସ୍, ଛଅ ଅଷ୍ଟା 48 ନାଇଁ? ତାପରେ ଛଅ ନୂଆ।
50, 50, 51, 52, 53, 54।
54। ତେଣୁ ଛଅ ନୂଆ କେତେ ହେଲା? 54 ନାଇଁ? ତାପରେ ଛଅ ଦଶା, ଛଅ।
ଦଶା କେତେ ହେବ? ଆଉ ଗୋଟେ ଗାର ଦେଇଦେବା ତ, ଆଉ ଗୋଟେ ଗାର ମୁଁ ଦେଇଦେଉଛି। 10 ନମ୍ବର ଗାର ନାଇଁ, କେତେ ହେଲା? ଏଟା କେତେ ହେଇଥିଲା? 45 ଲେଖିଛି ଏଠି। 45 ନା 54? 54। ତେଣୁ 54 ପରେ ଗଣ 55, 56, 57, 58, 59, 60। ତେଣୁ 6 ଦଶା ପିଲେ କେତେ ହେଲା? ତାହେଲେ ପିଲେ 6 ପଣିକିଆ ତମେ କି ଘୋଷିବାକୁ ଗୋଟେ ପଇଲା? ତାହେଲେ 7 ପଣିକିଆ ମଧ୍ୟ କରିପାରିବ, 8 ପଣିକିଆ, 9 ପଣିକିଆ। ତେଣୁ ତମେ ନ ଘୋଷି ମଧ୍ୟ ତାକୁ ଚାହିଁଲେ ତମେ ଏଇଭଳିଆ ଚିତ୍ର କରି ତାକୁ ଲେଖି ପାରିବ। ହେଲା, ଆଉ ଟିକେ ସୁବିଧା ପାଇଁ କ'ଣ କରିବ? କେତେ ନମ୍ବର ଗାର ତମେ ଜାଣିପାରୁଛ କି ନାହିଁ, ତେଣୁ ସେଥିପାଇଁ ତମେ ଚାହିଁଲେ ମଧ୍ୟ କ'ଣ କରିବ? ଏଇଟା ତମେ ଲେଖିଦେବ। ଇଏ ହେଲା 1 ନମ୍ବର, 2 ନମ୍ବର, 3, 4, 5, 6, 7, 8, 9, 10 ହେଲା। ଏବଂ ଏଠି ଆମର କ'ଣ ଅଛି ଯେ 6ଟି ଗାର ଅଛି। ତେଣୁ 6 କେ 6, ବର୍ତ୍ତମାନ ଏଠି ଦେଖୁଛ ନାଇଁ? 6 କେ 6, 2 ଗୁଣେ 6 ତିରି 6 ଚଉ 6 ପଞ୍ଚା 6 ଛଅ 6 ସତା 6 ଅଷ୍ଟା 6 ନୂଆ 6 ଦଶା 60। ଏଇଟା 60 ଲେଖିଦେବା। ବୁଝିପାରିଲ? ତାହେଲେ ଏମିତି ଗାର କାଟିନା ଆମେ ପଛରେ ମଧ୍ୟ ଲେଖି ପାରିବା। ବୁଝିପାରିଲ? କେତେକ ପଣିକିଆ ଆଉ ଲେଖିବା କୁହ ନା ମନେ ରହିଗଲା? ମନେ ରହିଗଲା? 9 ପଣିକିଆ ଲେଖିପାରିବ? ହଉ, ଠିକ୍ ଅଛି। ତାହେଲେ ତମେ 2ରୁ 9 ପର୍ଯ୍ୟନ୍ତ ପଣିକିଆକୁ ତମେ ଲେଖି ପାରିବ। ପାରିବ ତ? ଏଥର ଲେଖିପାରିବ ନା ନାହିଁ? ଏମିତି ଚିତ୍ର ଗାର କାଟି ତମେ ପଣିକିଆ ଲେଖିପାରିବ। ତମେ କାହାକୁ ଘୋଷିବାକୁ ପଡ଼ିବ ନାହିଁ ବା ପଣିକିଆ ବହି ଖୋଜି ଲେଖିବାକୁ ପଡ଼ିବ ନାହିଁ। ହେଇଗଲା? Okay, bye bye.